ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଯୀଶୁ ଜିରୁସାଲାମର ବିନାଶ ବିଷୟରେ ଭବିଷ୍ୟତବାଣୀ କରିଥିଲେ ଏବଂ ଯୁଗାନ୍ତ ଆଡ଼କୁ ଗତି କରାଉଥିବା ବିଭିନ୍ନ ଲକ୍ଷଣ ଗୁଡ଼ିକ ବିଷୟରେ ବୁଝାଇଥିଲେ। ସେ ପ୍ରତାରଣା, ଭଣ୍ଡ ଶିକ୍ଷକ, ଯୁଦ୍ଧ, ଦୁର୍ଭିକ୍ଷ ଏବଂ ବଢ଼ୁଥିବା ଅଧର୍ମ ବିଷୟରେ ସତର୍କ କରାଇଥିଲେ। ଏହି ବିଷୟ ଆମକୁ ମନେ ପକାଇ ଦିଏ ଯେ ଆମେ ଈଶ୍ୱରଙ୍କ ବାକ୍ୟରେ ଦୃଢ଼ ରହିବା ଉଚିତ। ଆଜିର ଅଧ୍ୟୟନରେ ଆମେ ମହାକ୍ଲେଶ, ସେହି ସମୟର କଷ୍ଟ ଓ ଦୁଃଖ, ଯୀଶୁଙ୍କ ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ ନିଶ୍ଚିତତା ଏବଂ ଏକ ସଂକେତ ଭାବରେ ଡିମ୍ବିରି ଗଛର ଦୃଷ୍ଟାନ୍ତ ବିଷୟରେ ଶିଖିବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ 14 ପଦରୁ 31 ପଦର ଶେଷ ଯାଏ। ମାଥିଉ 24 ପର୍ବ ତାର 14 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ମୋ ସହିତ ଖୋଲନ୍ତୁ। ଆସନ୍ତୁ ଅଧ୍ୟୟନ କରିବାକୁ ଯିବା। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଈଶ୍ୱରଙ୍କ ରାଜ୍ୟର ସୁସମାଚାର ସମ୍ପର୍କରେ ଯାହା ବାପ୍ତିଜକ ଯୋହନ ପ୍ରଚାର କଲେ, ମାଥିଉ 3 ପର୍ବ ତାର 2 କହେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁ ସେହି ସମ୍ବାଦରୁ ହିଁ ତାଙ୍କ ସେବା କାର୍ଯ୍ୟ ଆରମ୍ଭ କଲେ। ମାଥିଉ 4 ପର୍ବ ତାର 17 କହେ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ତାଙ୍କ ଶିଷ୍ୟମାନଙ୍କୁ ଏହି ସମ୍ବାଦ ଦେଇ ପ୍ରେରଣ କଲେ, ଯାହା ମାଥିଉ 10 ପର୍ବରେ ଦେଖୁଁ। କିନ୍ତୁ ମାଥିଉ 11 ପର୍ବ 28 କହେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ସେ କହିଲେ ଯେ ସେ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ନିଜ ଜୀବନ ଦେବା ପାଇଁ ଆସିଛନ୍ତି, କିନ୍ତୁ ମହାକ୍ଲେଶର ସମୟ ମଧ୍ୟରେ ରାଜ୍ୟର ସୁସମାଚାର ପୁନର୍ବାର ପ୍ରଚାର କରାଯିବ। ଏହା ଆମ ସମୟ ପାଇଁ ନୁହେଁ, କାରଣ ଆମକୁ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପ୍ରଚାର କରିବାକୁ କୁହାଯାଇଛି। ରାଜ୍ୟର ସୁସମାଚାର କ'ଣ ଅନ୍ୟ ଏକ ସୁସମାଚାର? ନା ମୋର ପ୍ରିୟ ବନ୍ଧୁ, ଏହା ସେମିତି ନୁହେଁ। ଏହା ଏକ ଭିନ୍ନ ଗୁରୁତ୍ୱ ସହିତ ସେହି ସମାନ ସୁସମାଚାର ଅଟେ। ସ୍ୱର୍ଗରାଜ୍ୟ ନିକଟବର୍ତ୍ତୀ ବୋଲି କହିବାର କୌଣସି ଅଧିକାର ଆମର ନାହିଁ, କାରଣ ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ମହାକ୍ଲେଶର ସମୟ ଆରମ୍ଭ ହେବ, ସେତେବେଳେ ଲୋକମାନେ ଜାଣିପାରିବେ ଯେ ସେମାନେ ଶେଷ ସମୟର ନିକଟରେ ଅଛନ୍ତି, ଯଦିଓ ସେମାନେ ସେହି ଦିନ କିମ୍ବା ସେହି ସମୟ ବିଷୟରେ ଜାଣିନଥିବେ। ତେଣୁ ସେ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ବର୍ତ୍ତମାନ ଆସନ୍ତୁ ସେହି ସମାଲୋଚକମାନଙ୍କୁ ଉତ୍ତର ଦେବା, ଯେଉଁମାନେ କହନ୍ତି ଯେ ଆମେ ଯେଉଁମାନେ ଧର୍ମଶାସ୍ତ୍ରର ଯୁଗ ବିଭାଜବାଦୀ ମତକୁ ମାନିଥାଉଁ, ସେମାନେ ଶିକ୍ଷା ଦିଅନ୍ତି ଯେ ପରିତ୍ରାଣ ପାଇବା ଦୁଇଟି କିମ୍ବା ତାଠାରୁ ଅଧିକ ଉପାୟ ଅଛି। କିନ୍ତୁ ତାହା ନୁହେଁ, ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ ଈଶ୍ୱରଙ୍କର କେବଳ ଗୋଟିଏ ଉପାୟ ଥିଲା। ସେହି ଯୋଜନା ହେଉଛି ଖ୍ରୀଷ୍ଟଙ୍କ କ୍ରୁଶ। ଖ୍ରୀଷ୍ଟ ଆସିବା ପୂର୍ବରୁ ଉତ୍ସର୍ଗ କରାଯାଇଥିବା ପ୍ରତ୍ୟେକ ବଳିଦାନ ଖ୍ରୀଷ୍ଟଙ୍କ କ୍ରୁଶକୁ ଅପେକ୍ଷା କରୁଥିଲା ଏବଂ ସେ ଆସିବା ପରଠାରୁ ପ୍ରତ୍ୟେକ ପ୍ରାୟଶ୍ଚିତର କାର୍ଯ୍ୟ ଖ୍ରୀଷ୍ଟଙ୍କ କ୍ରୁଶକୁ ହିଁ ପଛକୁ ଚାହିଁ ସ୍ମରଣ କରିଥାଏ। ଏହାକୁ ବୁଝିବା ପାଇଁ ଆସନ୍ତୁ ଆଦିପୁସ୍ତକ 4କୁ ଫେରିଯିବା ଏବଂ ହେବଲ ଈଶ୍ୱରଙ୍କ ନିକଟକୁ ଆଣିଥିବା ସେହି ନୈବେଦ୍ୟ ଦେଖିବା। ସେ ଏକ ଛୋଟ ମେଷ ଶାବକ ଆଣିଥିଲେ। ଯଦି ଆପଣ ସେଠାରେ ଥାନ୍ତେ, ତେବେ ଆପଣ ହେବଲଙ୍କୁ ପଚାରି ପାରିଥାନ୍ତେ, ଆପଣ ଏହି ଛୋଟ ମେଷ ଶାବକଟିକୁ କାହିଁକି ଆଣୁଛନ୍ତି? ଆପଣ ଭାବୁଛନ୍ତି କି ଏକ ଛୋଟ ମେଷ ଶାବକ ଆପଣଙ୍କର ପାପ ସବୁ ଦୂର କରିଦେବ? ସେ କହିଥାନ୍ତେ, ଜମାରୁ ନୁହେଁ। ମୁଁ ଏହି ଛୋଟ ମେଷ ଶାବକକୁ ଆଣୁଛି କାରଣ ଈଶ୍ୱର ମୋତେ ଏପରି କରିବାକୁ କହିଛନ୍ତି। ମୁଁ ଏହାକୁ ବିଶ୍ୱାସ ଦ୍ୱାରା ଆଣୁଛି।
ତାପରେ ଆପଣ ତାଙ୍କୁ ପଚାରି ପାରିଥାନ୍ତେ, ଆଚ୍ଛା, ଯଦି ଏହା ଆପଣଙ୍କ ପାପ ଦୂର କରିବ ନାହିଁ, ତେବେ ସେ ଆପଣଙ୍କୁ ଏହା ଆଣିବାକୁ କାହିଁକି କହିଲେ? ହେବଲଙ୍କ ଉତ୍ତର ବୋଧହୁଏ ଏହିପରି ହୋଇଥାନ୍ତା, ଏହି ଛୋଟ ମେଷ ଶାବକ ଜଣେ ବ୍ୟକ୍ତିଙ୍କ ଆଡ଼କୁ ଦର୍ଶାଏ, ଯିଏ ପରବର୍ତ୍ତୀ ସମୟରେ ଆସିବେ, ଯିଏ ନାରୀର ବଂଶରୁ ଅଟନ୍ତି। ସେହି ବ୍ୟକ୍ତି ଜଣକ ଆମର ପାପ ସବୁ ଦୂର କରିବେ। ମୁଁ ନିଜେ ଜଣେ ପାପୀ ଏବଂ ମୋ ପାଇଁ ଜଣେ ପ୍ରତିନିଧି ଆବଶ୍ୟକ ଅଛି ବୋଲି ସ୍ୱୀକାର କରି ବିଶ୍ୱାସ ସହିତ ଏହି ଛୋଟ ମେଷ ଶାବକକୁ ଆଣିଛି। ଆପଣ ଦେଖିପାରୁଥିବେ, ହେବଲ ସେହି ଆଗମନକାରୀ ବ୍ୟକ୍ତିଙ୍କୁ ହିଁ ଅପେକ୍ଷା କରି ଆଗକୁ ଚାହିଁଥିଲେ। ବାପ୍ତିଜକ ଯୋହନ କେବଳ ଏତିକି କହିନଥିଲେ ଯେ ମାଥିଉ 3 ପର୍ବ ତାର 2 ପଦରେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ହୋଇଅଛି। ବରଂ ସେ ଏହା ମଧ୍ୟ କହିଥିଲେ ଯୋହନ 1 ପର୍ବ ତାର 29 ପଦରେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ଭାର ବୋହି ନେଇଯାଆନ୍ତି। ଯୋହନ ତାଙ୍କ ଆଡ଼କୁ ଇଙ୍ଗିତ କରିଥିଲେ। ଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ଯେଉଁମାନେ ବି ଈଶ୍ୱରଙ୍କ ସର୍ତ୍ତ ଅନୁଯାୟୀ ତାଙ୍କ ନିକଟକୁ ଆସିଥିଲେ, ସେମାନେ ଋଣ ଆକାରରେ ପରିତ୍ରାଣ ପାଇଥିଲେ। ଖ୍ରୀଷ୍ଟଙ୍କ ମୃତ୍ୟୁ ଆଧାରରେ ହିଁ ସେମାନଙ୍କୁ କ୍ଷମା କରାଯାଇଥିଲା। ପୁରାତନ ନିୟମରେ ଈଶ୍ୱର କେବେ ହେଲେ କାହାକୁ ବ୍ୟବସ୍ଥା ଦ୍ୱାରା ପରିତ୍ରାଣ ଦେଇନାହାନ୍ତି। ମୋଶାଙ୍କ ବ୍ୟବସ୍ଥାର ମୂଳଦୁଆ ଥିଲା ବଳିଦାନର ବ୍ୟବସ୍ଥା। ସେମାନେ ଈଶ୍ୱରଙ୍କ ନିକଟକୁ ଏକ ମେଷ ଶାବକ ଆଣୁଥିଲେ, କାରଣ ବ୍ୟବସ୍ଥା ଏହା ପ୍ରକାଶ କରୁଥିଲା ଯେ ସେମାନେ ବ୍ୟବସ୍ଥା ପାଳନ କରିନାହାନ୍ତି। ନିଜ ପାପର ଦଣ୍ଡ ସ୍ୱରୂପ ସେମାନଙ୍କ ପାଇଁ ଜଣେ ମୁକ୍ତିକର୍ତ୍ତାଙ୍କର ଆବଶ୍ୟକତା ଅଛି। ବ୍ୟବସ୍ଥା ଏଥିପାଇଁ ଦିଆଯାଇଥିଲା ଯେ ଯେପରି ରୋମୀୟ 3 ପର୍ବ ତାର 19 ଅନୁଯାୟୀ ସେହି ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଏବଂ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। ମୋର ପ୍ରିୟ ବନ୍ଧୁ, ଆପଣ ଏବଂ ମୁଁ ବ୍ୟବସ୍ଥା ପାଳନ କରିନାହୁଁ। ଆମେ ହେଉଛୁ ପାପୀ। ଆମକୁ ଜଣେ ତ୍ରାଣକର୍ତ୍ତାଙ୍କର ଆବଶ୍ୟକତା ରହିଛି। ତେଣୁ ସର୍ବଶକ୍ତିମାନ ଈଶ୍ୱର ଏବଂ ଆପଣଙ୍କର ବିଚାରକର୍ତ୍ତା ଭାବେ ଆସିବା ପୂର୍ବରୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ହିଁ ବୁଦ୍ଧିମାନର କାର୍ଯ୍ୟ ଅଟେ। ବର୍ତ୍ତମାନ ଆମେ ଆଲୋଚନା କରୁଥିବା ସେହି ପଦକୁ ଫେରିଯିବା। ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଏହାର ଅର୍ଥ ଏହା ନୁହେଁ ଯେ ଯେପର୍ଯ୍ୟନ୍ତ ମଣ୍ଡଳୀ ଏହି ଜଗତରେ ଅଛି, ସେ ପର୍ଯ୍ୟନ୍ତ ସାରା ବିଶ୍ୱରେ ଈଶ୍ୱରଙ୍କର ଅନୁଗ୍ରହର ସୁସମାଚାର ପ୍ରଚାର ନ ହେବା ଯାଏ ଶେଷ ସମୟ ଆସିପାରିବ ନାହିଁ। ମୁଁ ଜାଣେ ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ବାଇବଲ ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକର ପ୍ରଚାର ପ୍ରସାର ପାଇଁ ଏହି ପଦକୁ ବ୍ୟବହାର କରନ୍ତି। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପହଞ୍ଚାଇବାକୁ ଚାହିଁବା ନିଶ୍ଚିତ ଭାବେ ପ୍ରଶଂସନୀୟ ବିଷୟ, କିନ୍ତୁ ଏହାର ପ୍ରଚାର ପାଇଁ ଏହି ପଦଟିକୁ ବ୍ୟବହାର କରିବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ଧର୍ମଶାସ୍ତ୍ରକୁ ତାର ପ୍ରସଙ୍ଗ ଅନୁଯାୟୀ ବ୍ୟାଖ୍ୟା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ ଯେ ପ୍ରଭୁ ଏହି ପ୍ରଶ୍ନର ଉତ୍ତର ଦେଉଛନ୍ତି, ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ? 3 ପଦ ଦେଖନ୍ତୁ, ସେ ସେହି ଶେଷ ସମୟ ବିଷୟରେ ହିଁ କହୁଛନ୍ତି। ବର୍ତ୍ତମାନ ଯୀଶୁ ଚିହ୍ନ ସମସ୍ତ କହୁଛନ୍ତି କିପରି ଯୁଗାନ୍ତ ସମୟ ବିଷୟରେ ଜାଣିବା। ମାଥିଉ 24 ପର୍ବ ତାର 15 ପଦରେ ଲେଖା ଅଛି, ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଭର୍ତ୍ସନାକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ। ପାଠକ ବୁଝନ୍ତୁ, ଏହି ଘୃଣ୍ୟ ବସ୍ତୁ ପ୍ରକୃତରେ କ'ଣ? ଆଚ୍ଛା, ଦାନିଏଲ ଆମକୁ ଏମିତି ଦୁଇଟି ବିଷୟରେ କୁହନ୍ତି। ସେଥିମଧ୍ୟରୁ ଗୋଟିଏ ଥିଲା ସିରିଆର ରାଜା ଆନ୍ତିୟକସ୍ ଏପିଫାନିସ୍, ଯିଏ ଆସି ଜିରୁସାଲମକୁ ଧ୍ୱଂସ କରିଥିଲା। ଦାନିଏଲ 11 ପର୍ବ ତାର 31 ପଦରେ ଆମେ ପଢ଼ିବାକୁ ପାଉଁ, ଆଉ ତାହାର ପକ୍ଷସ୍ଥ ସୈନ୍ୟଗଣ ଉଠି ଧର୍ମଧାମ ଅର୍ଥାତ୍ ଦୁର୍ଗ ଅଶୁଚି କରିବେ ଓ ନିତ୍ୟ ନୈବେଦ୍ୟ ନିବୃତ୍ତ କରିବେ, ଆଉ ସର୍ବନାଶକାରୀ ଘୃଣ୍ୟଯୋଗ୍ୟ ବସ୍ତୁ ସ୍ଥାପନ କରିବେ। ଇତିହାସ ଏହି ସତ୍ୟକୁ ପ୍ରମାଣ କରେ ଯେ ଖ୍ରୀଷ୍ଟପୂର୍ବ 170 ବିସିରେ ଆନ୍ତିୟକସ୍ ଏପିଫାନିସ୍ ଜେରୁସାଲମ ଆକ୍ରମଣ କରିଥିଲା, ଯେଉଁ ସମୟରେ 1 ଲକ୍ଷରୁ ଅଧିକ ଯିହୁଦୀମାନଙ୍କୁ ହତ୍ୟା କରାଯାଇଥିଲା। ସେ ମନ୍ଦିରରୁ ବଳିଦାନ ଦୂର କରିଥିଲେ, ଯଜ୍ଞବେଦୀ ଉପରେ ଘୁଷୁରୀର ରକ୍ତ ଉତ୍ସର୍ଗ କରିଥିଲା ଏବଂ ପବିତ୍ର ସ୍ଥାନରେ ପୂଜା ପାଇବା ପାଇଁ ଜୁପିଟରଙ୍କ ପ୍ରତିମା ସ୍ଥାପନ କରିଥିଲା। ଯାହା ହେଉ, ଆମେ ନିଃସନ୍ଦେହ ଭାବେ ସେହି ଦ୍ୱିତୀୟ ଘୃଣ୍ୟ ବସ୍ତୁ ବିଷୟରେ କହୁଛନ୍ତି, ଯାହାଙ୍କ ଆଡ଼କୁ ଦାନିଏଲ ନିର୍ଦ୍ଦେଶ କରୁଛନ୍ତି। ଦାନିଏଲ 12 ପର୍ବ ତାର 11 ଦେଖନ୍ତୁ। ମୁଁ ବିଶ୍ୱାସ କରେ ଯେ ସେ ଭଣ୍ଡ ଖ୍ରୀଷ୍ଟର ଏକ ପ୍ରତିମା ହେବ, ଯାହାକୁ ମନ୍ଦିରରେ ସ୍ଥାପନ କରାଯିବ। ମହାକ୍ଲେଶର ସମୟରେ ମନ୍ଦିର ପୁନର୍ନିର୍ମାଣ କରାଯିବ ଏବଂ ଇସ୍ରାଏଲ ଜାତି ପଲେଷ୍ଟୀୟ ଦେଶକୁ ଫେରି ଆସିଥିବେ। ସ୍ପଷ୍ଟ ଭାବରେ ପ୍ରଭୁ ମଣ୍ଡଳୀ ବଦଳରେ ମନ୍ଦିର ବିଷୟରେ କହୁଛନ୍ତି, କାରଣ ମଣ୍ଡଳୀର ଏପରି କୌଣସି ଭୌତିକ ପବିତ୍ର ସ୍ଥାନ ନାହିଁ। ତଥାପି ଆମ ସମ୍ମୁଖରେ ଥିବା ଏହି ପାଠ୍ୟାଂଶରେ ପ୍ରଭୁ ଯେଉଁ ଘୃଣାର ବସ୍ତୁ ବିଷୟରେ ଉଲ୍ଲେଖ କରୁଛନ୍ତି, ତାହା ଏହା ହିଁ ବୋଲି ଆମେ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇ କହିପାରିବା ନାହିଁ। ଏହା କେବଳ ଆମର ଏକ ଅନୁମାନ ମାତ୍ର। ମୁଁ ସେହି ଘୃଣାର ବସ୍ତୁକୁ ଖୋଜୁନାହିଁ। ଯଦି ମୁଁ ରାସ୍ତାରେ ଏହାକୁ ଦେଖେଁ, ତେବେ ମଧ୍ୟ ମୁଁ ଏହାକୁ ଚିହ୍ନି ପାରିବି ନାହିଁ। କିନ୍ତୁ ଶେଷ ଦିନଗୁଡ଼ିକରେ ଲୋକମାନେ ଏହାକୁ ଖୋଜୁଥିବେ, କାରଣ ଏହା ସେମାନଙ୍କ ପାଇଁ ଏକ ଚିହ୍ନ ହେବ, ଯାହା ପ୍ରମାଣ କରିବ ଯେ ସେମାନେ ପ୍ରକୃତରେ ମହାକ୍ଲେଶର ସମୟ ମଧ୍ୟରେ ଅଛନ୍ତି। ଆମେ ସେହି ଭଣ୍ଡ ଖ୍ରୀଷ୍ଟ ଏବଂ ତାର ଘୃଣାର ବସ୍ତୁଗୁଡ଼ିକୁ ଖୋଜିବା ବଦଳରେ ଆମକୁ ଏହା କରିବାକୁ କୁହାଯାଇଛି, ଯାହା ତୀତସ 2 ପର୍ବ ତାର 13ରେ ଲେଖା ଅଛି। ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଉଅଛି। ଆମ ପ୍ରଭୁ କହୁଛନ୍ତି, ଯିଏ ପଢ଼େ ସେ ବୁଝୁ। ଅର୍ଥାତ୍ ସେହି ସମୟରେ ଯେଉଁମାନେ ଥିବେ ସେମାନେ ବୁଝନ୍ତୁ। ଆପଣ ଓ ମୁଁ ସେଠାରେ ନଥିବୁ, ତେଣୁ ଆମକୁ ଅନେକ ବିଷୟ କହିନାହାନ୍ତି। ଆମକୁ ଆଉ ଏକ ସମୟ ବିଷୟରେ କୁହାଯାଇଛି, ଯେତେବେଳେ ଘୃଣାର ବିଷୟ ଉଭେଇଯିବ, ତାପରେ କ'ଣ ହେବ? ମାଥିଉ 24 ପର୍ବ ତାର 16 ପଦରେ ଲେଖା ଅଛି, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଆପଣ ଏବଂ ମୁଁ ଯିହୁଦାର ପାହାଡ଼ ଉପରକୁ ଯିବାକୁ ଅପେକ୍ଷା କରିନାହୁଁ। ପ୍ରକୃତରେ ଏହା ସହିତ ତାହାର କୌଣସି ସମ୍ପର୍କ ହିଁ ନାହିଁ, ବରଂ ଏହାର ସମ୍ପର୍କ ସେହି ଲୋକମାନଙ୍କ ସହିତ ଅଛି ଯେଉଁମାନେ ଯିହୁଦାରେ ଥିବେ। ଆମ ପ୍ରଭୁ ସେହି ଭବିଷ୍ୟବାଣୀ ସେହି ଲୋକମାନଙ୍କୁ ଦେଉଛନ୍ତି, ଆମକୁ ନୁହେଁ। ମାଥିଉ 24 ପର୍ବ ତାର 17 ପଦରେ ଲେଖା ଅଛି, ଯେ ଛାତ ଉପରେ ଥାଏ ସେ ଆପଣା ଘର ଭିତରୁ ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ପାଲେଷ୍ଟାଇନର ଛାତ ଆମର ସାମ୍ନା ବାରଣ୍ଡା ସହିତ ସମାନ ଅଟେ। ମୁଁ ପୁଣି ଥରେ ଏହି ସତ୍ୟ ଉପରେ ଗୁରୁତ୍ୱ ଦେବାକୁ ଚାହେଁ ଯେ ଆମ ପ୍ରଭୁ ପାଲେଷ୍ଟାଇନ ଲୋକମାନଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କ ଏବଂ ମୋ ସହିତ ନୁହେଁ। ଏହି ସତର୍କବାଣୀ ଆମ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଆମେ ଆମର ସମୟ ନିଜ ଘର ଛାତ ଉପରେ ଅତିବାହିତ କରୁନାହୁଁ। ମାଥିଉ 24 ପର୍ବ ତାର 18 ପଦରେ ଲେଖା ଅଛି, ପୁଣି ଯେ କ୍ଷେତରେ ଥାଏ ସେ ଆପଣା ଚାଦର ଘେନିଯିବା ପାଇଁ ଲେଉଟି ନଯାଉ। ଏହା କୃଷି କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନଙ୍କୁ ଚାଷ ବିଷୟରେ କୁହାଯାଉଛି। ଯଦି କ୍ଷେତରେ କାମ କରୁଥିବା ଜଣେ ଶ୍ରମିକ ସକାଳର ଥଣ୍ଡା ସମୟରେ ନିଜ ପୋଷାକକୁ ବିଲର ଗୋଟିଏ କଡ଼ରେ ଛାଡ଼ି ଦେଇଥାଏ ଏବଂ ହଠାତ୍ ଖବର ଆସେ ଯେ ଘୃଣାର ବସ୍ତୁ ପ୍ରକାଶିତ ହୋଇଯାଇଛି, ତେବେ ସେ ନିଜ ପୋଷାକ ଆଣିବା ପାଇଁ ପଛକୁ ଫେରିବା ଉଚିତ ନୁହେଁ, ବରଂ ସେହି ସ୍ଥାନରୁ ହିଁ ସେ ଦୌଡ଼ିବା ଆରମ୍ଭ କରିଦେବା ଉଚିତ। ମାଥିଉ 24 ପର୍ବ ତାର 19 ପଦରେ ଲେଖା ଅଛି, ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର। ଏହା ମାଆମାନଙ୍କ ଏବଂ ଛୋଟ ପିଲାମାନଙ୍କ ପ୍ରତି ତାଙ୍କର ଗଭୀର ଯତ୍ନ ଓ ଚିନ୍ତାକୁ ପ୍ରକାଶ କରେ। ସେହି ସମୟଟି ଏପରି ଏକ ସମୟ ହେବ ଯେତେବେଳେ କାହାରି ସନ୍ତାନ ସନ୍ତତି ହେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମହାକ୍ଲେଶର ପ୍ରାରମ୍ଭରେ ଏକ ବଡ଼ ଧରଣର ଜନସଂଖ୍ୟା ବହୁ ଗୁଣରେ ବୃଦ୍ଧି ପାଇବ। ଆମ ସମୟରେ ଏହି ପୃଥିବୀ ଯେପରି ଭାବରେ ଜନସଂଖ୍ୟା ଭାରରେ ଭାରାକ୍ରାନ୍ତ ହେବାରେ ଲାଗିଛି, ତାହା ବୋଧହୁଏ ଆମେ ଯୁଗାନ୍ତର ସମୟର ନିକଟବର୍ତ୍ତୀ ହେଉଥିବାର ଆଉ ଏକ ପ୍ରମାଣ ଅଟେ। ମାଥିଉ 24 ପର୍ବ ତାର 20 ପଦରେ ଲେଖା ଅଛି, କିନ୍ତୁ ତୁମମାନଙ୍କର ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। ପୁନର୍ବାର ସେହି ଲୋକମାନଙ୍କୁ ଇଙ୍ଗିତ କରେ ଯେଉଁମାନେ ବିଶ୍ରାମବାର ପାଳନ କରୁଛନ୍ତି, ଯାହାକି ଶନିବାର ଅଟେ। ଏହା ଆଉ ଏକ ପ୍ରମାଣ ଯେ ଖ୍ରୀଷ୍ଟ ସିଧାସଳଖ ଭାବେ ଯିହୁଦୀ ଲୋକମାନଙ୍କୁ କହୁଛନ୍ତି, ମୁଁ ବିଶ୍ରାମବାରରେ ଅର୍ଥାତ୍ ଶନିବାର ଦିନ ମଣ୍ଡଳୀକୁ ଯାଏ ନାହିଁ, ବରଂ ରବିବାର ଦିନ ଯାଏ, କାରଣ ସେହି ଦିନ ହିଁ ମୋର ପ୍ରଭୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ। ମାଥିଉ 24 ପର୍ବ ତାର 21 ପଦରେ ଲେଖା ଅଛି, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ପ୍ରକାଶିତ ବାକ୍ୟ 7 ପର୍ବ ତାର 14 ଅନୁଯାୟୀ ତତ୍ପରେ ମହାକ୍ଲେଶ ଉପସ୍ଥିତ ହେବ। ଏହାର ଆକ୍ଷରିକ ଅନୁବାଦ ହେଉଛି ସେହି କ୍ଲେଶ, ସେହି କ୍ଲେଶ ଯାହା ମହାନ, ଯେଉଁଠାରେ ବିଶେଷ ଗୁରୁତ୍ୱ ଦେବା ପାଇଁ ବିଶେଷ୍ୟ ଏବଂ ବିଶେଷଣ ଉଭୟର ପୂର୍ବରୁ ଦ ବ୍ୟବହାର କରାଯାଇଛି। ଅନ୍ୟ ଶବ୍ଦରେ କହିବାକୁ ଗଲେ ଏହି ମହାକ୍ଲେଶ ହେଉଛି ଅଦ୍ୱିତୀୟ। ପୃଥିବୀର ଇତିହାସରେ ଏମିତି କେବେ ହେଲେ ଘଟିନାହିଁ ଓ ଭବିଷ୍ୟତରେ ମଧ୍ୟ କେବେ ହେଲେ ଏମିତି କିଛି ଘଟିବ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଆମ ପ୍ରଭୁ ହିଁ ସେହି ବ୍ୟକ୍ତି ଯିଏ ଯୁଗାନ୍ତର ସମୟକୁ ମହାକ୍ଲେଶ ବୋଲି ନାମିତ କରିଛନ୍ତି। ଜଗତର ଆରମ୍ଭଠାରୁ ଏପର୍ଯ୍ୟନ୍ତ ଏପରି ମହାକ୍ଲେଶ କେବେ ହୋଇନାହିଁ କି କେବେ ହେବ ନାହିଁ। ଯେହେତୁ ଏହା ସତ୍ୟ ଅଟେ, ଯେତେବେଳେ ଏହି ସମୟ ଆସି ପହଞ୍ଚିବ, ଲୋକମାନେ ନିଶ୍ଚିତ ଭାବେ ତାହା ଜାଣିପାରିବେ। ମୁଁ ଆଜିକାଲି ଲୋକମାନଙ୍କୁ କଥା ହେବାର ଶୁଣିଛି ଯେ ମଣ୍ଡଳୀ ମହାକ୍ଲେଶ ମଧ୍ୟ ଦେଇ ଗତି କରିବ ଏବଂ ସେମାନେ ବୋଧହୁଏ ଅନୁଭବ କରିପାରୁନାହାନ୍ତି ଯେ ସେହି ସମୟଟି କେତେ ଭୟଙ୍କର ହେବ। ପ୍ରକୃତରେ କିଛି ଲୋକ ତ କହୁଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ହିଁ ମହାକ୍ଲେଶ ମଧ୍ୟରେ ଅଛୁ। ଆମ ସମୟରେ ପରିସ୍ଥିତି ଖରାପ ଅଛି। ମୁଁ ସେହି କଥାକୁ ସ୍ୱୀକାର କରୁଛି, କିନ୍ତୁ ଏହି ବର୍ତ୍ତମାନ ସମୟକୁ ଇତିହାସର ଅନ୍ୟ ଅନେକ ଖରାପ ସମୟ ସହିତ ତୁଳନା କରାଯାଇପାରିବ। ମାତ୍ର ଯେତେବେଳେ ପ୍ରକୃତ ମହାକ୍ଲେଶ ଆସିବ, ସେତେବେଳେ ଅତୀତ କିମ୍ବା ଭବିଷ୍ୟତର କୌଣସି ବି ସମୟ ସହିତ ତାର କୌଣସି ତୁଳନା ହିଁ ହୋଇପାରିବ ନାହିଁ। ମାଥିଉ 24 ପର୍ବ ତାର 22 ପଦରେ ଲେଖା ଅଛି, ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ଆମେ ପ୍ରକାଶିତ ବାକ୍ୟ ପୁସ୍ତକରେ ପଢ଼ୁ ଯେ ମହାକ୍ଲେଶ ସମୟରେ ପୃଥିବୀର ଜନସଂଖ୍ୟାର ଏକ ତୃତୀୟାଂଶ ଅଂଶ ଧ୍ୱଂସ ହୋଇଯିବ। ଆଉ ଗୋଟିଏ ପ୍ରସଙ୍ଗରେ ଜନସଂଖ୍ୟାର ଏକ ଚତୁର୍ଥାଂଶ ଅଂଶ ବିନାଶ ହେବ। ଏହା ସମ୍ପୂର୍ଣ୍ଣ ଭାବେ ଅଦ୍ୱିତୀୟ ଅଟେ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟରେ ଦିଆଯାଇଥିବା ଶିକ୍ଷାକୁ ଯଦି ଆମେ ଦେଖିବା, ତେବେ ସେହି ସମୟ ମଧ୍ୟରେ ଲୋହିତ ବର୍ଣ୍ଣ ଅଶ୍ୱ, ଦୁର୍ଭିକ୍ଷର କୃଷ୍ଣବର୍ଣ୍ଣ ଅଶ୍ୱ ଏବଂ ତାପରେ ମୃତ୍ୟୁର ପାଣ୍ଡୁବର୍ଣ୍ଣର ଅଶ୍ୱ ଦୌଡ଼ିବେ ଏବଂ ପୃଥିବୀର ଜନସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇବ। ଏପରି ସମୟ ଆସୁଛି, କିଛି ଲୋକ ଏହାକୁ ଅତିରଞ୍ଜିତ କରୁଛନ୍ତି। ଏପରିକି ଭାବ ବାଇବଲ ବ୍ୟାଖ୍ୟାକାରମାନେ ମଧ୍ୟ ବଢ଼େଇ ଲେଖୁଛନ୍ତି। ଯାହା ହେଉ, ବର୍ତ୍ତମାନ ଯେହେତୁ ପୃଥିବୀର ଅନେକ ଦେଶ ପାଖରେ ପରମାଣୁ ବୋମା ରହିଛି, ଯାହା ସମଗ୍ର ବିଶ୍ୱର ଜନସଂଖ୍ୟାକୁ ଶ୍ମଶାନରେ ପରିଣତ କରିଦେଇପାରେ, ଏହା ବଡ଼ ବିଷୟ ପରି ମନେ ହୁଏ ନାହିଁ। କିନ୍ତୁ ଏଥିରେ ସାନ୍ତ୍ୱନାର କଥା ରହିଛି, ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ଈଶ୍ୱର ମନୁଷ୍ୟକୁ ଆତ୍ମହତ୍ୟା କରିବାକୁ ଦେବେ ନାହିଁ। ସେଥିପାଇଁ ଏହା ଅଳ୍ପ ସମୟ ସୀମା ମଧ୍ୟରେ ରହିଛି। ଆମେ ବର୍ତ୍ତମାନ ଦେଖିବା ଯେ ତାଙ୍କ ଦ୍ୱିତୀୟ ଆଗମନର ଚିହ୍ନ କ'ଣ। ମାଥିଉ 24 ପର୍ବ ତାର 23ରୁ 25 ପଦରେ ଲେଖା ଅଛି, ସେତେବେଳେ ଦେଖ, ଖ୍ରୀଷ୍ଟ ଏଠାରେ କିବା ସେଠାରେ, କେହି ଯେବେ ତୁମମାନଙ୍କୁ ଏପରି କହିବ, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ପୂର୍ବରୁ ତୁମମାନଙ୍କୁ ଜଣାଇଲି। ସେ ଏଠାରେ ଯାହା କହୁଛନ୍ତି ତାହା ଭୁଲନ୍ତୁ ନାହିଁ। ଆମ ସମୟରେ ଆଶ୍ଚର୍ଯ୍ୟକର୍ମ କରିବାର କ୍ଷମତାକୁ ସନ୍ଦେହ ଚକ୍ଷୁରେ ଦେଖାଯିବା ଉଚିତ, କାରଣ ଏହା ପରର ମହାନ ଅଦ୍ଭୁତ କାର୍ଯ୍ୟ କରିବା ବ୍ୟକ୍ତି ଜଣକ ଖ୍ରୀଷ୍ଟ ନୁହନ୍ତି, ବରଂ ସେ ନିଜର ଭଣ୍ଡ ଭାବବାଦୀମାନଙ୍କ ସହିତ ଆସୁଥିବା ଅଭଣ୍ଡ ଖ୍ରୀଷ୍ଟ ଅଟନ୍ତି। ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଏହି ମନୋନୀତ ଲୋକମାନେ କିଏ? ଧର୍ମଶାସ୍ତ୍ରରେ ଦୁଇଟି ମନୋନୀତ ଗୋଷ୍ଠୀ ଅଛନ୍ତି, ଇସ୍ରାଏଲ ଜାତିର ମନୋନୀତ ଲୋକ ଏବଂ ମଣ୍ଡଳୀର ମନୋନୀତ ଲୋକ। ଏଠାରେ କେଉଁ ଗୋଷ୍ଠୀ ବିଷୟରେ କୁହାଯାଇଛି, ତାହା ସ୍ଥିର କରିବା ପାଇଁ ଆମକୁ ସାଧାରଣ ଜ୍ଞାନ ବ୍ୟବହାର କରିବାକୁ ହେବ। ଆମ ପ୍ରଭୁ ଏହି ସମୟ ପର୍ଯ୍ୟନ୍ତ କାହା ବିଷୟରେ କଥା ହେଉଥିଲେ? ଇସ୍ରାଏଲ ବିଷୟରେ। ଠିକ୍ ଅଛି, ତେଣୁ ଏହି ପଦରେ ମଧ୍ୟ ଇସ୍ରାଏଲ ହିଁ ସେହି ମନୋନୀତ ଗୋଷ୍ଠୀ ଅଟନ୍ତି। ଯୀଶୁ ମଣ୍ଡଳୀ ବିଷୟରେ କହୁନାହାନ୍ତି। ଆପଣ ସବୁ ଲୋକଙ୍କୁ କିଛି ସମୟ ପାଇଁ ବୋକା ବନାଇ ପାରନ୍ତି, କିନ୍ତୁ ଆପଣ ଈଶ୍ୱରଙ୍କ ସନ୍ତାନମାନଙ୍କୁ ସବୁ ସମୟ ପାଇଁ ଭ୍ରାନ୍ତ ବନାଇ ପାରିବେ ନାହିଁ। ଏହା ଆଦୌ ସମ୍ଭବ ନୁହେଁ। ମୁଁ ଏମିତି ଅନେକ ଚିଠି ପଢ଼ିଛି ଯାହା ଏ ବିଷୟ ସାକ୍ଷ୍ୟ ଦିଏ। ନିକଟରେ ମିଳିଥିବା ଏକ ଚିଠି ଜଣେ ମହିଳାଙ୍କଠାରୁ ଆସିଛି, ଯିଏ ଏକ ଭ୍ରାନ୍ତ ଶିକ୍ଷାର ବଶବର୍ତ୍ତୀ ହୋଇଥିଲେ ଓ ବର୍ତ୍ତମାନ ସେଠାରୁ ବାହାରି ଆସିଛନ୍ତି। ସେହି ଗୋଷ୍ଠୀର ଶିକ୍ଷାରେ ଥିବା ଭୁଲକୁ ବୁଝିବା ପୂର୍ବରୁ ସେ ମାସ ମାସ ଧରି ଆମର ବାଇବଲ ଶିକ୍ଷା ଶୁଣୁଥିଲେ। ଈଶ୍ୱରଙ୍କ ସନ୍ତାନମାନଙ୍କୁ ସବୁ ସମୟ ପାଇଁ ଭ୍ରାନ୍ତ କରି ରଖିବା ସମ୍ଭବ ନୁହେଁ। ସେମାନେ ଦିନେ ନା ଦିନେ ସେହି ଭ୍ରାନ୍ତ ପନ୍ଥାରୁ ନିଶ୍ଚିତ ବାହାରି ଆସିବେ। ମାଥିଉ 24 ପର୍ବ ତାର 26 ଏବଂ 27 ପଦରେ ଲେଖା ଅଛି, ଅତଏବ ଦେଖ, ସେ ପ୍ରାନ୍ତରରେ ଅଛନ୍ତି। ଲୋକେ ଯଦି ତୁମ୍ଭମାନଙ୍କୁ ଏହି କଥା କହିବେ, ତେବେ ବାହାରି ଯାଅ ନାହିଁ। ଦେଖ, ସେ ଗୁପ୍ତ କୋଠରୀରେ ଅଛନ୍ତି, ଯଦି ଏହା କହିବେ, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଯେତେବେଳେ ସେ ଆସିବେ, ତାଙ୍କର ଆଗମନ ବିଷୟରେ ଘୋଷଣା କରିବା ପାଇଁ ବାପ୍ତିଜକ ଯୋହନଙ୍କ ପରି କେହି ନଥିବେ। କିନ୍ତୁ ଯେତେବେଳେ ସେ ଆସିବେ, ସମଗ୍ର ଜଗତ ତାହା ଜାଣିପାରିବ ଏବଂ ଏହା ବିଜୁଳି ପରି ସର୍ବସାଧାରଣଙ୍କ ସମ୍ମୁଖରେ ସ୍ପଷ୍ଟ ହେବ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମଧ୍ୟ ପଶ୍ଚିମ ଆମେରିକାରେ ରହନ୍ତି, ସେମାନେ ଜାଣନ୍ତି ଯେ ବିଜୁଳି ଓ ଘଡ଼ଘଡ଼ି ସହ ଆସୁଥିବା ଝଡ଼ ଏକ ସର୍ବସାଧାରଣ ବିଷୟ ଅଟେ। ତାହା କାହାରିକୁ ଅଛପା ରହେ ନାହିଁ। ଯେତେବେଳେ ଏହା ଆସେ, ସମସ୍ତେ ଏ ବିଷୟରେ ଜାଣିପାରନ୍ତି। ବେଳେବେଳେ ଏହା ଏକ ଅତ୍ୟନ୍ତ ଭୟାନକ ଅନୁଭୂତି ହୋଇଥାଏ। ପୃଥିବୀ ପୃଷ୍ଠକୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଠିକ୍ ସେହିପରି ହେବ। ଏହାର ଘୋଷଣା କରିବା ପାଇଁ କାହାର ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ଆମ ପ୍ରଭୁ ଏହି ପୃଥିବୀରେ ନିଜର ରାଜ୍ୟ ସ୍ଥାପନ କରିବା ପାଇଁ ଦ୍ୱିତୀୟ ଥର ଆସିବେ, ସେତେବେଳେ ସମସ୍ତେ ଜାଣିପାରିବେ ଯେ ସେ ଆସୁଛନ୍ତି। ମନେ ରଖନ୍ତୁ ଯେ ପୃଥିବୀକୁ ତାଙ୍କର ଏହି ଦ୍ୱିତୀୟ ଆଗମନ ମଣ୍ଡଳୀର ଉର୍ଦ୍ଧାନ୍ତର ନୁହେଁ। ମାଥିଉ 24 ପର୍ବ ତାର 28 ପଦରେ ଲେଖା ଅଛି, ଯେଉଁଠାରେ ମଡ଼ା ପଡ଼ିଥାଏ, ସେହିଠାରେ ଶାଗୁଣା ଗୁଡ଼ାକ ଏକାଠି ହେବେ। ସମ୍ପୂର୍ଣ୍ଣ ଜିତ ପର୍ବତର ଶିକ୍ଷା ମାଧ୍ୟମରେ ଏହା ବୁଝିବା ପାଇଁ ସବୁଠାରୁ କଠିନ ପଦ ଅଟେ। ସ୍ୱର୍ଗରୁ ବିଜୁଳି ଚମକିବା ପରି ମହିମା ସହିତ ତାଙ୍କର ଆଗମନ ବିଷୟରେ କହିବା ପରେ ଶାଗୁଣାମାନଙ୍କ ବିଷୟରେ କହୁଛନ୍ତି। ଏହା ସତରେ ଅଦ୍ଭୁତ ପରି ମନେ ହୁଏ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏହା ନ୍ୟାୟ ବିଚାର ପାଇଁ ଖ୍ରୀଷ୍ଟଙ୍କ ଆଗମନକୁ ଦର୍ଶାଏ। କାରଣ ପ୍ରକାଶିତ ବାକ୍ୟ 19 ପର୍ବ ତାର 17ରୁ 19 ପଦରେ ଲେଖା ଅଛି, ତତ୍ପରେ ମୁଁ ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହୋଇଥିବାର ଦେଖିଲି। ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀଙ୍କି ଉଚ୍ଚ ସ୍ୱରରେ ଡାକି କହିଲେ, ଆସ, ଈଶ୍ୱରଙ୍କ ମହାଭୋଜରେ ଏକତ୍ର ହୁଅ, ଯେପରି ତୁମ୍ଭେମାନେ ରାଜାମାନଙ୍କର, ସେନାପତିମାନଙ୍କର, ପରାକ୍ରମୀମାନଙ୍କର, ଅଶ୍ୱ ଓ ଅଶ୍ୱାରୋହୀମାନଙ୍କର, ସ୍ୱାଧୀନ ଓ ପରାଧୀନ, କ୍ଷୁଦ୍ର ଓ ମହାନ ସମସ୍ତ ଲୋକଙ୍କର ମାଂସ ଭକ୍ଷଣ କରିବ। ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ, ସେମାନଙ୍କର ସୈନ୍ୟବାହିନୀକି ସେହି ଅଶ୍ୱାରୋହୀ ଓ ତାହାଙ୍କ ସୈନ୍ୟବାହିନୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇଥିବାର ଦେଖିଲି। ମୃତ ଶରୀର ଖାଉଥିବା ପକ୍ଷୀମାନେ ଈଶ୍ୱରଙ୍କ ନ୍ୟାୟ ବିଚାର ବିଷୟରେ କହେ। ଯେତେବେଳେ ପ୍ରଭୁ ପୁନର୍ବାର ଆସିବେ, ସେ ନ୍ୟାୟ ବିଚାର କରିବା ପାଇଁ ହିଁ ଆସିବେ। ମାଥିଉ 24 ପର୍ବ ତାର 29 ପଦରେ ଲେଖା ଅଛି, ମାତ୍ର ସେହି ସମୟରେ କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ଲକ୍ଷ୍ୟ କରନ୍ତୁ, ସେହି ସମୟରେ କ୍ଲେଶ ଉତ୍ତାରେ ଅକସ୍ମାତ୍। ମୋ ଚିନ୍ତାଧାରାରେ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଏହି ସମସ୍ତ ଘଟିବ। ମାଥିଉ 24 ପର୍ବ ତାର 30 ପଦରେ ଲେଖା ଅଛି, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମ ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କର ଲକ୍ଷଣ ଦେଖାଯିବ। ସେ ଲକ୍ଷଣ କ'ଣ? ଏଠାରେ ପୁଣି ଥରେ କେବଳ ଅନୁମାନ କରିବାକୁ ହେବ। ଆପଣଙ୍କର ମନେ ଥିବ, ପୁରାତନ ନିୟମ ସମୟରେ ଇସ୍ରାଏଲ ଜାତିକୁ ଈଶ୍ୱରଙ୍କର ମହିମା, ଅର୍ଥାତ୍ ମୂଳ ଭାଷାରେ ସେକାଇନା ଗ୍ଲୋରି ମଧ୍ୟରେ ରହୁଥିଲେ। ଅନ୍ୟ କୌଣସି ଲୋକମାନଙ୍କୁ ଏହା କେବେ ମିଳିନାହିଁ କିମ୍ବା ମଣ୍ଡଳୀ ପାଖରେ ମଧ୍ୟ ତାହା ପାଇନାହିଁ। ସେହି ଗୌରବର ମହିମା ପ୍ରଥମେ ଆବାସ ତମ୍ବୁ ଉପରେ ଏବଂ ପରବର୍ତ୍ତୀ ସମୟରେ ଜେରୁସାଲମର ମନ୍ଦିର ଉପରେ ଅବସ୍ଥାପନ କରୁଥିଲା। କିନ୍ତୁ ଇସ୍ରାଏଲର ପାପ ଯୋଗୁଁ ସେହି ଗୌରବର ମହିମା ସେହି ଇସ୍ରାଏଲ ଠାରୁ ଛାଡ଼ି ଚାଲିଗଲା। ଯେତେବେଳେ ଖ୍ରୀଷ୍ଟ ପ୍ରଥମ ଥର ପାଇଁ ଆସିଲେ, ସେ ନିଜର ଈଶ୍ୱରତ୍ୱକୁ ନୁହେଁ, ବରଂ ନିଜର ଈଶ୍ୱରୀୟ ଅଧିକାର ଓ ମହିମାକୁ ଗୋଟିଏ ପଟେ ରଖିଦେଇଥିଲେ। ଯଦିଓ ଯୋହନ କୁହନ୍ତି, ଆମ୍ଭେମାନେ ତାହାଙ୍କର ମହିମା ଦେଖିଲୁ। ଯୋହନ 1 ପର୍ବ ତାର 14 କହେ, କାରଣ କେତେକ ସମୟରେ ଏହି ମହିମା ବାହାରକୁ ପ୍ରକାଶ ଯାଉଥିଲା। ମୁଁ ବିଶ୍ୱାସ କରେ ଯେ ତାଙ୍କର ଦ୍ୱିତୀୟ ଆଗମନ ସମୟରେ ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିବା ପୂର୍ବରୁ ସେହି ଗୌରବର ମହିମା ଆକାଶରେ ପ୍ରକାଶିତ ହୋଇ ରହିବ। ତାହା ହିଁ ହେବ ଆକାଶରେ ମନୁଷ୍ୟପୁତ୍ରଙ୍କର ଚିହ୍ନ। ସେମାନେ ମନୁଷ୍ୟପୁତ୍ରକୁ ପରାକ୍ରମ ଓ ମହିମା ସହିତ ଆକାଶର ମେଘମାଳା ଉପରେ ଆସିବାର ଦେଖିବେ। ମାଥିଉ 24 ପର୍ବ ତାର 31 ପଦରେ ଲେଖା ଅଛି, ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ଯେତେବେଳେ ସେ କହନ୍ତି ଯେ ଦୂତମାନେ ଚତୁର୍ଦିଗରୁ ଆକାଶର ଏହି ପଟରୁ ସେହି ପଟୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ, ସେତେବେଳେ ଆମେ ନିଶ୍ଚିତ ହୋଇପାରିବା ଯେ ସେ ଇସ୍ରାଏଲ ଜାତି ବିଷୟରେ ହିଁ କହୁଛନ୍ତି, କାରଣ ସେବାକାରୀ ଦୂତମାନେ ସର୍ବଦା ଇସ୍ରାଏଲ ସହିତ ଜଡ଼ିତ ରହି ଆସିଛନ୍ତି। ଏହା ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଏକ ବିଶ୍ୱାସମୟ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ସେଇ ଦ୍ୱିତୀୟ ଆଗମନ ବିଷୟରେ ଆଜିର ଶିକ୍ଷାରେ ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଜଣେ ବିଶ୍ୱାସୀ ଭାବରେ ତୁମର ସେଇ ଆଗମନର ବିଷୟକୁ ପ୍ରଭୁ ଆମେ ଅପେକ୍ଷା କରି ରହିଅଛୁ। ପ୍ରେମିକ ପ୍ରିୟ ପ୍ରଭୁ, ଆମକୁ ଧୈର୍ଯ୍ୟର ସହିତ ଦୟାଳୁ ସ୍ୱର୍ଗସ୍ଥ ପିତା ଏହି ଜଗତ ମଧ୍ୟରେ ତୁମରି ଆଗମନ ବିଷୟରେ ଯେପରି ଆମେମାନେ ଜାଣିବୁ ଏବଂ ତୁମରି ଆସିବାର ଅପେକ୍ଷାରେ ଯେପରି ରହିକି ତୁମକୁ ଗୌରବ ଦେବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ। ସେମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ଦୁର୍ଭିକ୍ଷ। ଆଜିର ପ୍ରଶ୍ନଟି ହେଉଛି, ପାଲେଷ୍ଟାଇନ ଦେଶରେ ଡିମ୍ବିରି ଗଛର ପତ୍ର କେବେ କଅଁଳିଥାଏ? ଏ ବର୍ଷା ଋତୁରେ, ବି ଶୀତକାଳରେ, ସି ଗ୍ରୀଷ୍ମ ଋତୁରେ, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭଦ୍ରକରୁ ସୌଦାମିନୀ ସେନାପତି ଓ ପରିବାର।